ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁଁ। ଆଜି ଫିର୍ ନ୍ୟୁ ଫ୍ରେଶ୍ ଛୋଟିଆ ଭ୍ଲଗ୍‌କେ ସମସ୍ତଙ୍କୁ ମୁଇଁ ୱେଲକମ୍ କରୁଛେଁ। ଆର୍ ଇ ଯେନ୍ ଗୁଟୁର ଗୁ ଗୁଟୁର ଗୁ ଗୁଟୁର ଗୁ ଆବାଜ ଶୁନିକରି ତ ଆପଣମାନେ ଜାନି ଯାଇଥିବେ ଯେ ମୁଇଁ ଅଛି ଆମର ଘରେ, ମାନେ ମୋର୍ ମା ଘରତି। ଆଉ ଏଥର ତ ମୋର୍ ବୁଆ ଘର ପୁରା ଚେଞ୍ଜ ହେଇଯାଇଛେ ରେ ବୁଆ, ନାଇଁ କହନା। ତ ଆମେ ତ ହେନ୍ତା ବି ନା ଯାଉଁ, ତ କାଣା କହେମି। ପୁରା ପିଚ୍ କରିଦେଲେ ନେଲେ। ଚାହା ବନେଇ ଯାଏସି, ଆଡ଼େ କିନି କାଣା କାଣା ଗୁଲୁଛନ୍, ପକୋଡ଼ି ବନାବି ବାଗିର୍ ଲାଗ୍ସି, ତ ମୁଇଁ ଯାଏସି ବନେଇ ଦେମି। ଘରର୍ ପଟୁକରି ମୁଇଁ ଇଛେ କିନି ହେଥିର୍ ଲାଗି। ତ ତାପରେ ଆମେ ବାହାରିମୁ ରେଡ଼ି ହେଇକରି, ଆରୁ ଏଛେନ୍ ଯିମୁ ନା ବୋଲଛୁ ବୋଲେ ତ ଏଛେନ୍ ବି ନାଇଁ ଯିମୁ ନା। ଖାଇ ଖୁଆ କରି ଯାଇଥିଲେ ବି ହେଇଥିତା, ଲେକିନ୍ ଦେବ କହୁଛନ୍ ଏଛେନ୍ ଯିମା ନା ବୋଲିକରି, ତ ଏଛେନ୍ ଯିମା ନା। ଆରୁ ଆମର ବି ସିଆଡ଼େ ଗୁଡ଼ଦୁଟି କାମ୍ ଅଛି ଜାନିଛ, ତ ହେଥିର୍ ଲାଗି ମୁଇଁ ବି ତନ୍ଦ୍ରା ବନ୍ଦ୍ରା ହଉଛେ ନା, ନାଇହେଲେ ମୁଇଁ କେନ ରହୁଛି। ନାହେଲେ ତ ବିହା ସରିଲେ ଆସିଲେ ତ ହେନ୍ତା ବି ରହେମି, ଆର୍ ସବୁ କପଡ଼ା ତ ଇନ ଆନିକରି ଅଲରେଡ଼ି ରଖିଦେଇଛେଁ। ମତେ କିନି ଘରେ ହଉ କି ସେ ଘରେ ହଉ, ମତେ ସମାନ ହିଁ ଫିଲ୍ ହେସି। କେନ୍ଥିର୍ ଘରୁ ତ କେନ୍ ଆଡ଼େ ଯିବାକେ ହେନି, ଆରୁ ସବେ ତ ମତେ ଭିଡ଼ିଓ ଟିକେ ଦେଖୁଛନ୍, ତ କାଣା ଆରୁ ବାକି ଠିକ୍ ଅଛେ ନା। ତ ଚାଲନ୍, କାଣା କରୁଛନ୍ ଦେଖମା। ଇଟା ଗୋଟେ ସେ ପିଲାକେ ଦେଖ, ନେଇ ଗାଧି କରି, ବ୍ରଶ ନାଇଁ କରି କରି, ଡ୍ରେସ୍ ଚେଞ୍ଜ କରି। କେତେବେଲେ କଲୁ?
ତୁଇ ଗାଧି ଗଲୁ।
ମୁଇଁ ତୋର ପାଖେ ପଚରାମି। ଇଟା ନା ଗାଧୁଆଟା ବୋଲବେ ରେ ବୁଆ।
ତୁଇ ତ ନି ଗାଧବାର୍।
ଭାଗ, ମୁଇଁ ନୁଆତକେ ଯାଇକରି ଗାଧି କରି ଆସିଛେ, ମୋର୍ ମୁହଁ ଚକ୍ ଚକୁଛେ, ନାଇଁ ଦେଖବା, ତରନ୍ତା ଦିଶୁଛେ ବୋଲଛୁ।
ତୁଇ ତ ମେକଅପ୍ ଲଗେଇଛୁ।
ଭାଗ, ବାଟ। ପକୋଡ଼ି ଛନା ଆମର୍ କିନି ପ୍ରାୟ ଇ ସାଇଡ଼୍ରେ କିନି ପକୋଡ଼ି ଛନା ହେସି। ତେଲ୍ ଖୁବ୍ ଶସ୍ତା କିନି। ଭାଜି ମିର୍ଚା। ହଏ, ଆମର ବାଟେ ଶସ୍ତା, ତମ ଘରେ ତ ହେଥିଲାଗି ପକୋଡ଼ି ଛାଣି ଯାଅ। ପକୋଡ଼ି। ଯା, ଯା, ଦେଖି ଯା, ଯା। କରବେ। ପହେଲା ତ କିନି ତେଲ୍ ଗରମ୍ ହେବାର୍ ଲାଗି ଛାଡ଼ି ଦେଇଥିଲୁ, ତ ତେଲ୍ ଗରମ୍ ହେଲା କି ନାଇଁ ବୋଲି ଟିକେ ଚେକ୍ କରି ଦେଖିନି, ଟିକେ ବାକି ପକେଇ କରି ତାପରେ କିନି ପକୋଡ଼ି ଧରତ୍ ଧରତ୍ ମାରତ୍ ମାରତ୍ ପୁରା ବନାଲି। କାରଣ ଏବେ କାମ୍‌କେ ଯିବାର ଅଛେ ଘର୍, ଆର୍ ଆୟୁ ଅଂଶିକା କିନି ଦୁଇ ଜଣକେ ଦୁଇ ଜଣ ଯାକ ନି ଗାଧବାର୍। ମୁଇଁ କିନି ବହୁତ ଥଣ୍ଡା ବୁଆ, ମୁଇଁ ତ ପାଏନ୍ ନେ ଗାଧି ପାରନି ବୋଲିକରି ଆସିକରି ଯେନ୍ତା କହିଦିଛେଁ କିନି ଆର୍ ଦୁଇଟା ଆର୍ ଗାଧମୁ ବୋଲିକରି ନାଇଁ ନା। ତ ଇନ ଅଂଶିକା କିନି କହେଲା ଯେ ମୁଇଁ ପାଏନ୍ ଗାଧମି ବୋଲିକରି, ତ ଗୋଡ଼ ହାତ ଧୁଇ ହେମି ବୋଲିଥିଲା। ଇନର୍ ପାଏନ୍ କିନି ଖୁବ୍ ଜଲ୍ଦି ଧରସି, ହେଥିର୍ଲାଗି ଆମେ ଦୁଇଟାକେ ନୁଆତ୍‌କେ ନେଇ କରି ବି ନାଇଁ ଯାଇ। ତାପରେ ଏନ୍ତା କରି ତ ଧୀରେ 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 ଛାନମି। ଆରୁ କିନି ଚାହା ପିଇ ସାରଲେ କିନି ଆମେ ଏବେକା ହିଁ ଯିମୁ ନା ଘରକେ, ଆରୁ ଆର୍ ଛନକେ ତକ୍ ନାଇଁ ଜଗୁ। ଆମର୍ ତ ଏନ୍ତା ବି କିଛି କାମ୍ ନାଇଁ ନା ବୋଲେ ତ 2 ଦିନ 3 ଦିନ ରହେଲେ ବି କିଛି କାମ୍ ତ ହେ ନାଇଁ ନା, ଲେକିନ୍ ଘରେ ବିହା ଅଛି ଆରୁ ଗାଁ ବୁଲୁଥିମୁ ଯେ ଆମକେ ଭଲ୍ ବଲବେ କାଁ କହ ତ, ହେଥିର୍ ଲାଗି। ଝଟପଟ ଫଟାଫଟ ଦେଖୁଛ, ପକୋଡ଼ି କେତେ ଛାନିଦେନି ମୁଇଁ। ହଁ। ମିର୍ଚା ପକୋଡ଼ା। ଯେନ୍ ଖାଇବ ତାର୍ ମୁହଁରୁ ଖାଲି ଘିଅ ବାହାରିବା ନା। ଆର୍ ଆଜ୍ ମୁଇଁ କିନି ଆମର୍ ଦୀପକ ବୋଲସି, ଆୟୁକେ ଖୁଆମି। ମୁଇଁ କିନି ଆୟୁ ଆର୍ ଦୀପକ ଭିତରେ ଖୁବ୍ କନଫ୍ୟୁଜ୍ ହେସି। ପ୍ରାୟ କିନି ମୁଇଁ ଆୟୁକେ ଦୀପକ, ଦୀପକ ବୋଲସି, ପ୍ରାୟ ହେନ୍ତେ ହେଇଯାଏସି ମୋର୍ ମୁହଁରୁ। ଯେତେବେଲେ ମୁଇଁ କହୁଥିସି କିନି, ଆୟୁ ଡାକଲା ବେଲେ ତ ଡାକସି ଆୟୁ, ଆୟୁ ବୋଲି, ବାକି କେତେ କେତେବେଲେ କିନି ହେନ୍ତା ହେଇଯାଏସି। 5ଟା ବାଜି ଅଛି। ତାପରେ कौन खाएगा? କେନ୍ ଖାଇବ କହ? ଏଟା ସ୍ପେସିଆଲ ତମର ଲାଗି ବନା ହେଇଥିଲା।
ଏଟା ଗୋଟେ। ଖାଲି ଗୋଟେ ଥିଲା।
ଇ କାଣା ଖାଉଛେ?
କେକ୍ ଚାଟୁଛେ।
କେନ୍ ଦେଲା ପଇସା?
କାଦୋ ତି ମାସଲେ ଦେଖ ମଜା। ନାଇଁ ବାହାରି ପାରଲେ।
ଯିବୁ କେରେ, ଭୂତି ଯିବୁ?
ମୁଇଁ ବି ଯିମି ଗୋ ମାଇସି, ଭୂତି ବସି।
ସୋର କରୁ କରୁ ଆସିଗଲା।
ଯେ ଦୁଇଟା ବ୍ରସ୍ ଫ୍ରସ୍ କରିଛନ୍ କି ନାଇଁ କହସବା।
କରିଛ ବେଲା ଆର୍ ଗିଲା ନା ମୁଇଁ କଲି ନା ବ୍ରଶ।
ଚାମଚ ତି ରଚେ ରଚେ ଦେଇଦେ। ଆର୍ ଲାଗି।
ଯା କେତେ।
ଧର ଗୋ। ମିର୍ଚା ଫାଡ଼ି ଫାଡ଼ି ଖା। ଯା, ଚିନି ରଚେ ଖାଇ ପକାବୁ ଯା।
ତୁ ଗେମ୍ କୁମା ନାଇଁ ଖେଲ, ଭିଡିଓ ଦେଖ, ଡାଟା ସରୁ।
ମିର୍ଚା ଦେବି କେ ତୋତେ?
ଗେମ୍ ଖେଳା ଖାଲି ମନ ଲାଗେ।
ମିର୍ଚା କେ ବାଟେଇ ସିନା ଦିସି ତାର ମୋର୍ ପିଲା ଟୁକଲି ଇଟା କନ୍ଦାବା।
ଧର।
ଦେ ହେ ଗିନାତି ଚଟନି ଖଣ୍ଡେ ଦେ।
ହଁ, ଦଉଛି।
ହେଡ୍ ଅଫ୍ the house ପରେ ଏଟା। ଏଇଟା ହୋମ୍ ମିନିଷ୍ଟର।
ଧର ତମକେ ହେନେ ପାଟେ ପାଟେ।
ଧର ଗୋ। ଆମର ଜୁଏଁ।
ନାଇଁ ଦେ।
ମୋର୍ ସଙ୍ଗେ ଆସିଲେ ଇଜ୍ଜତ ବଢ଼ସି ଭାଇ।
କାଏଁ ପକେଇ ଦେଲାନେ ରେ ବାଇରି ଟୁକି କା ବଲ।
ହେତି ଖାଇମି ନା ମୁଇଁ। ସୋ ଚାହା ପାନ୍ ପିଇଲୁ ଆର୍ ଏବେ ଆମେ ଯିମୁ ନା ଆମର ଘରକେ। ଆରୁ ଝୁନୁ ଗଲା ନା କବାର୍ କରି ତ ଆଇଛନ୍ ଆରୁ ଝୁନୁ ଭିଡ଼ିଓରେ ନାଇଁ ଆସେ ନା। ତ ଚାହା ଚୁହି ପିଇ କରି ତାକିନି ଅଏଲା ଦୁଇଟା ଝାରି ନେସି ବୋଲଛେ। ଆଚାର ଉଚୁରି ନି ବନା ହେ ବୋଲେ ତ ହେନ୍ତା ବସ୍ ଖାଇବାର୍ ଲାଗି ଦୁଇଟା ଝାରି ନେସି ବୋଲଛେ। ଆରୁ ତାପରେ ଏନ୍ତା ଭିତରେ କାମ୍ ହଉଛେ, ମାନେ କାଣା କହେମି। ଆସନ୍କେ ଫେର୍ କିନି ଦେବ୍ର ମାମୁଁ ଘର୍ ଯିମୁ କେନୁ। ଦେଖ ମୁଇଁ କେତେ ଡେଙ୍ଗ୍ ଅଛେ ଦେଖ।
क्या ହେଲା, क्या ହେଲା? ଦେ
ହଁ, ଯା ପିନ୍ଧି ଯା, ଯା, ହେଟା ଖୁଲି ଦେବୁ, ଇନ ଥିବା ନା ଯା।
ଫେର୍ ତ ଦାଦା ହେଲା।
ଯା ମା ଯା। ହଁ, ଗୁଟେ।
ଥଣ୍ଡା ଲାଗୁଛେ ହେଲେ ପଡୁ ନା, ହେନା ପଡୁ। ଭାବଲା ତେନ।
ହେ ଇ ଫଲ୍ ଗଛ ପେନ୍ ଫଟ ଫଟ ଦଉଥିବ ଗୋ 2 ଦିନ, ମୁଇଁ ଆସିଲେ ଦେମି ନା।
କେନ୍ ଗଛ?
ଇଟା। ଇଟା କାଁ ଫଲ୍ କହେସନ୍, କେନ୍ କେନ୍ ଜାନିଛ ବୋଲେ କମେଣ୍ଟ କରବ। ହେଁ?
ରାମଫଲ।
ଥାଉ ନା ହୋ, ଖୁବ୍ ନାଇଁ ତୁଲ, ଆସିଲେ ମୁଇଁ ଖାଏମି ଫେର୍।
ଥଣ୍ଡା ହେନ୍ତା ହେଲେ।
କାଣା କବ ଯେ?
କାଲକେ ବଡ଼ି ବେଲା ଆସବା ହେନ୍ତା ହେଲେ ଗୋ। କାଲକେ ବଡ଼ି ବେଲା ଆସବା ହେନ୍ତା ହେଲେ ବୋଲଛେ।
ହଁ, କାଲକେ ଯିମୁ ଏ।
ନାଇଁ।
ସେ ଦିନେ ଗଲେ।
ବରଯାତ୍ରୀ ପହଞ୍ଚିଲା ବେଲେ ପହଞ୍ଚିବ।
ସେଦିନ ଗଲେ ସେଦିନ ଯିବ ଯେ କାଁ ସକାଲେ ପହଞ୍ଚିବ ଥୋଡ଼ି କେଁ। ସେ ରାତି ପହଞ୍ଚିବ ନା ସେଦିନ ଗଲେ।
ଆଡ଼ୁ ବେଲେ ତ ଦେଇ ହେବା ବଲ। ଗଲେ। ସେ ରାତି ଯାଇ ହେବା।
ଇଆଡ଼େ ଇଆଡ଼େ ଜଲ୍ଦି ପହଞ୍ଚିବ।
ମୁଇଁ ଗାଡ଼ି ବାଲା ପଚରାମି। ନା ସକାଲୁ ସାଲେପଡ଼ା ତକ୍ ନି କରାବ। ନି ହୋ। ମୋର୍ ଭେଲ ସୁନ୍ଦରୀଟା ଗୋଟେ ବେ। ଦେଖ, ଅଇଲା। ବାଇ ମିଷ୍ଟେକ୍ ତ ବାଇ ଥୋତ ନା। ବୋ ବଲବାଟା ବାହାରି ଗଲା ଏନ୍ତା। ଅଙ୍ଗୁର ଡିର୍ ଦେଖ।
ମୋବାଇଲ ପାଇଲା ବାବୁ ଘର ନାଇଁ ଖାସ।
କେବକେ ଫଲ୍ ବାଜି କେ ଜାନି। ଚલો ଫେର୍ ଆମେ ବାହାରିସୁଁ।
କେତେ?
ଦୂରେ ରହିଥିଲି, କ୍ୟା କରମି?
ଟୁର୍ଲା ଖାଇବା ଲାଗି।
ଚାଲ ଗୋ। ହିନ କିନି ସବୁ କପଡ଼ା ତା ଘରକେ ନେବାଟା ମାନକେ ଯୁଗରେ ପକଉଛେଁ। ଆୟୁ ଯାଉଛୁ ନା ଘର ବୋଲିକରି କେତେ ଖୁସ୍ ହଉଛେ। ଆର୍ ସବୁ କପଡ଼ା ତା କିନି ଇନ ରଖିଦେମି, ଖାଲି ବସ୍ ଯେନ୍ ଯେନ୍ଟା ଆମକେ ଇନ ଦରକାର ନାଇଁ ନା ସେ ସବୁକେ ନେଇକରି ଯିମି। ଆର୍ ଦେଖ, ଗଲା ଦିନେ ଫିର୍ ମତେ ହିଁ ନେଇକରି ଯିବାକେ ପଡ଼ବା, ତ ହେଥିର୍ ଲାଗି କିନି ଯେତେ କମ୍ ହେଇପାରବା ରଖିଦେମି ଆର୍ ସବୁ ନେଇକରି ଯିମି ବୋଲଛେ। ଘରୁ ତ ଆନିଥିନି ସବୁ ଏକ୍ଚୁଆଲି, ତ ଯେନ୍ କାଲି ଆମେ ପିନ୍ଧିକରି ଆସିଲାଟା ମାନକେ କିନି ହେଟା ହିଁ ସବୁ ଯୁଗରେ କରି ନଉଛେ। ଅଂଶିକାର ଆର୍ ମୋରଟା କିନି ଇନ ଥିବା ସବୁ। ତ ଫିର୍ ବି ଡ୍ରେସ୍ କିନି ଗୁଟେ ଯୁଡ଼େ ମୁଇଁ ବହୁତ ହେଇଗଲା ଏନ୍ତା ଲାଗ୍ଲା, ଆରୁ ଆସ୍ଲା ଦିନେ ମତେ ହିଁ ଆନିକରି ଆସ୍ବାକେ ପଡ଼ବା, ତ ହେଥିର୍ଲାଗି କିନି ମୁଇଁ କେତେଟା ବାହାର କରିଦଉଛେଁ। ତ ବସ୍ ସେଟା ଥିଲା କଥା। ଆରୁ ଆଏଜ୍ କିନି ସକାଲୁ ଯେତେ ଥର୍ ମୁଇଁ ଯିବାର୍ ନାଇଁ ତାଲି ଆର୍ ଯାଇକରି ଆସ୍ମି, ଯାଇକରି ଆସ୍ମି, ମାନେ ଆମର୍ ଗାଁର 3% ଲୋକକେ ମୁଇଁ କହି ସାର୍ନି ନା ଯେ କିନି ଯେ ମୁଇଁ ଯିମି କାଲ୍କେ ଆର୍ ପରଦିନ୍କେ ନା ଟିପରଦିନ୍କେ ଫେର୍ ଆସ୍ମି ବୋଲିକରି ଜାନିଛ। ତ ସେଥିର୍ଲାଗି ଇଥର କିନି ମୁଇଁ ଶାଢ଼ୀ ମାନେ ଆନିଛେଁ, ସୁପନ୍ ଶାଢ଼ୀ ମାନେ ଆନିଛେଁ। ତ ବେଲେ ସବୁଥର ଡ୍ରେସ୍ ପିନ୍ଧସି କିନି, ହେଥିର୍ଲାଗି ଇଥର ସୁପନ୍ ଶାଢ଼ୀ ମାନେ ଆନିକରି ଆସିଛେଁ। ସୁପନ୍ ଶାଢ଼ୀ ମାନେ ପିନ୍ଧମି, ଖରା ଦିନ ବି ଆସୁଛେ ନି। ଖାଲି ମୋର୍ ଟୁକିଲ୍କେ ସବୁବେଲେ ଖାଲି କନ୍ଦଉଥିସି। ଏ ବାହାରି ତ ସାର। ବୁଆ ଗୋ। ମୋର୍ ପିଲା ତ ବଡ଼ ଲୋକ୍, ଆର୍ ଗୁଟେ ସାନ୍ ଭାଇ କାମ୍ କରସି।
ଓଏ ରହ ରେ, ଗାଡ଼ି ବାହାର କର।
ଗୋ।
ଦିଅ ହୋ, କେଚି ଦିଅ।
ବାହାରବା ନା ଗୋ।
କେତେ ଖରା କଲା ନା ରେ। हम लेके चले। ଚାଲୁ ଆମେ ଆମର ଘର। इनको हम लेके चले हैं अपने संग अपनी नगरिया।
इटा तो नगरिया है।
हाँ?
इटा तो नगरिया है।
କାଇଁ ନଗରିଆ? ରାସ୍ତା ଯେନ୍ ବନିଛେ ନି ଏବେ ପୁରା ସୁ କରି ଭାଗି ଯିବା ନେ। ଆମେ ଯେନ୍ ଯାଇ ଯଦି ଯାଇଛୁଁ ଆର୍ କାଣ୍ଡ ନାଇଁ ହୁଏ ବୋଲଛନ୍, ହେତ୍କି ସୁନ୍ଦର ରାସ୍ତା ଯେନ୍ ଦେଖିଲେ ଟିକେ ଆଗକେ ସିନ୍ଧେକେଲା ପାର୍ ହେଲା ପରେ ନିକେ ହେତେ କଦର୍ଯ୍ୟ ରାସ୍ତାର। ଆମର୍ ଗାଡ଼ି ହେଇଗଲା ପିଚିଂ ଆର୍ ଟିଓ ଟାୟାର ହେଇଗଲା ଖରାପ। ଫେର୍ ଥରେ ଆମକେ ସଜାବାର୍ ଲାଗି ପଡ଼ଲା। ତାପରେ ଆମେ ମହାଲିଙ୍ଗ ଆସିଗନୁ ଆରୁ ସେ ଯେନ୍ ଦାଦା ନେଇକେଁ ଅଛନ୍, ତ ତାକର୍ ଦୁକାନରେ ୟାଦବ କଲେକ୍ସନ୍ କେ ଆସ୍ନୁ। ଆର୍ ସେନ କିନି ମତେ ଘିନବାର୍ ଥିଲା କପଡ଼ା ଲତା, ଶାଢ଼ୀ। ତ ଏଥର କିନି ପୁରା ଦୁକାନ କେତନି କେତେ ବଡ଼ ହେଇଛେ ଜାନିଛ। ଆଉ ଇନ କିନି ମୁଇଁ ବାଛୁଥିନି ସମ୍ବଲପୁରୀ ଶାଢ଼ୀ। ତ ଆୟୁ ଅଂଶିକା ଲାଗି ଡ୍ରେସ୍, ଦେବ୍ ଲାଗି ଡ୍ରେସ୍, ସମ୍ବଲପୁରୀ ଶାଢ଼ୀଟେ ମୋର୍ ଝିଆରୀ ଲାଗି। ତ ଆଜି ହିଁ ଲାଷ୍ଟ ସପିଂ ଏ, ତ କେବେ ଯିବ ଦିଦି ସପିଂ କରି ବୋଲିକରି। ତ ଇନ ଇଟା ମୁଇଁ ଦେଖୁଥିଲି ଯେ ଇ ଶାଢ଼ୀ ଭଲ୍ ଲାଗ୍ବା କି ନାଇଁ ବୋଲିକରି। ଏବେ ଇଟା ହିଁ ବେଶୀ କରି ଟ୍ରେଣ୍ଡିଂରେ ଚାଲିଛେ। ତ ହେଥିର୍ଲାଗି କିନି କେତେଟା ଇଟା ମୁଇଁ ଯେନ୍ ପେଚୱାର୍କ ଶାଢ଼ୀ ନାଇକେଁ ସେଟା ମୁଇଁ ବାହାର କରି ମଗେଇଥିଲି। ଆରୁ ମତେ କିନି ଦୁଇଟା ଏଖା ଭଲ୍ ଲାଗ୍ଲା, ଗୁଟେ ଥି ଗ୍ରୀନ୍ କଲର୍ ଥିଲା ଆରୁ ଗୁଟେ ଥି ବ୍ଲୁ କଲର୍ ଥିଲା। ତ ଦୁଇଟା ଯାକ ଭଲ୍ ଲାଗୁଛେ, କେନ୍ଟା ନେଇକରି ଯିମି ଯେ ମୁଇଁ ବି ନି ଜାନେ। ଯେନ୍ଟା ବି ନେଇକରି ଯିମି ଆପଣମାନଙ୍କୁ ନେକ୍ସଟ ଭ୍ଲଗ୍ ଭିଡ଼ିଓରେ ଜରୁର ସେ ଜରୁର ଦେଖାମି। ଆରୁ ଆପଣମାନେ ଯଦି ଇ ଜାଗାକେ ଭିଜିଟ୍ କରବାର୍ ଲାଗି ଚାହୁଁଛନ୍ ବେଲେ ବି ଆସିକରି ପାଖର ଆଖର ଲୋକମାନେ ବି ଘିନି କରି ଯାଇପାରବେ। ତ ଭଲ୍ ଭଲ୍ କଲେକ୍ସନ୍ ଏଥର ଆଇଛନ୍। ଆରୁ ମତେ ଯେନ୍ ଜିନିଷ୍ ଘିନବାର୍ ନାଇଁ ନା, ମୁଇଁ ସେ ଜିନିଷ୍ ଉପରେ ଧ୍ୟାନ କାଏଁ ଯେ ଦେମି ବାଗି ଲାଗ୍ସି ମତେ। ତ ମତେ କିନି ବସ୍ ଖାଲି ନନି ଲାଗି ନେବାର୍ ଅଛି। ଆର୍ ମୁଇଁ ଯଦି ମୋର୍ ଲାଗି ଫିର୍ ବାଛି ବସ୍ଲି ବେଲେ କିନି ମତେ ନେବାର୍ ହିଁ ନାଇଁ ନା, ତ ମନ୍ ଫିର୍ ଭାଙ୍ଗ୍ବା ହେ କିନି, ତ ଇଚ୍ଛା ଲାଗ୍ବା ଆରୁ ହେତେବେଲ୍କେ ମନ୍ ଫିର୍ ଭାଙ୍ଗ୍ବା। କାରଣ ମତେ ଇଛନ୍ ନେବାର୍ ନାଇଁ ନା ଶାଢ଼ୀ। ଆରୁ ମତେ ତ ହେନ୍ତା ବି ଶାଢ଼ୀ ଅଛି, ତ ମତେ ଇଚ୍ଛା ଆକ୍ଚୁଆଲି ନାଇଁ ଲାଗ୍ବାର୍ ଜିନିଷ କିନି। ମତେ କିନି ନନୀର୍ ବିହା ମାନେ ପାସ୍କେ ପାସ୍କେ ଯେତେ ଆସୁଛେ ନିକେଁ, ତ ମତେ ହେତେ କିନି ମାନେ ମନ୍କେ ଏତ୍କି ବତରେ ଖରାପ୍ ଲାଗୁଛେ କିନି, ମତେ ବିଲକୁଲ୍ ଇଚ୍ଛା ନାଇଁ ଲାଗ୍ବାର୍। ଆରୁ ଟିକେ ବି ମାନେ ସଜ୍ ବତର୍ ହେବାର୍ ଲାଗି ସେ ଯେନ୍ ଏକ୍ସାଇଟମେଣ୍ଟଟା ଥିଲା ନାଇଁ କେଁ ଯେ ବିହା ଦିନ ଇଟା କର୍ମି, ହେଟା କର୍ମି, ଏନ୍ତା କର୍ମି, ହେନ୍ତା କର୍ମି, ପୁରା ଏନ୍ତା ଫିଲ୍ ହଉଛେ ମତେ କିନି ଯେ ମାନେ କିଛି ହିଁ ନାଇଁ କର୍ତି। ନା ମୁଇଁ କିଛି ପିନ୍ଧବାର୍ ଲାଗି ଘିନ୍ତି, ନା ମୁଇଁ କିଛି ମାଖବାର୍ ଲାଗି ଘିନ୍ତି, ମତେ ହେନ୍ତା ସବୁ ଫିଲ୍ ହଉଛେ। ଆର୍ ଦେଖୁଛ କିନି ପୁରା ବାହାରେ ଏବେ କିନି ଚଉଡ଼ା ବର୍ଡ଼ର, ଛଅ ବର୍ଡ଼ର, ଆଠ ବର୍ଡ଼ର ଆରୁ ମାନେ ନୂଆ ନୂଆ ପୁରା ଶାଢ଼ୀ ମାନେ ସବୁ ଇଟା ରଖା ହେଇଛେ। ଆର୍ ନୂଆ ଦୁକାନ, ମାନେ ପୁରୁଣା ଦୁକାନ କିନି ଛୋଟ୍ ହେଇଥିଲା, ତ ଇଟା ପୁରା ବଡ଼୍ ହୋଲସେଲ୍ ବାଗି ଏନ୍ତା କରି ମାନେ ପୁରା ବଡ଼୍ କରି ବନେଇଛନ୍। ତ ହୋଲସେଲ୍ ରେଟ୍ରେ ବି ଦେସନ୍ ଶାଢ଼ୀ ମାନେ। ଯେନ୍ ମାନେ ବି ଯଦି ଆସ୍ବାର୍ ଲାଗି ଚାହୁଁଛନ୍ ବେଲେ ମୋର୍ ନେକ୍ସଟ ଭ୍ଲଗ୍ ଭିଡ଼ିଓଟେ ଦେଖି ପକାବେ, ସେନ ମୁଇଁ ଫୁଲ୍ ଡିଟେଲ୍ସରେ ସବୁ ଦେଖେଇଦେମି। ଆରୁ ଶାଢ଼ୀ ମାନଙ୍କର କିଛିଟା କଲେକ୍ସନ୍ ବି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଇନ ତ ସରଲା ଆମର୍ ଶାଢ଼ୀ ବଛା ବୁଛି, ଆରୁ ଦୁଇଟା ଶାଢ଼ୀ ଭିତରୁ କେନ୍ଟା ନେମି ଯେ ମୁଇଁ ନିଜେ କନଫ୍ୟୁଜ୍ ଅଛେଁ। ଆର୍ ସବୁଥିର୍ କିନି କ୍ୟାଟଲଗ୍ ଦେଖି ଦେଖି ଏଖା ଭିତରେ ଯେନ୍ତା ଅଛି ବାହାରେ ହେନ୍ତା, ମାନେ କ୍ୟାଟଲଗ୍ ଯେନ୍ତା ଅଛି ଭିତରେ ବି ହେନ୍ତା ହିଁ ଅଛି। ତ ମତେ କିନି ଆଜ୍ ବହୁତ ଲେଜି ଲେଜି ଫିଲ୍ ହଉଥିଲା, ଆର୍ ଭୋକ୍ ବି ଲାଗିଥିଲା ନା, ଟାଇମ୍ ବି ହେଇଥିଲା ନା। ପକୋଡ଼ି ଦୁରା ଖାଇଦି କରି ଆସିଥିନୁ ବେଲକେ କିନି ଆମେ ଇନକେ ପହଞ୍ଚୁ ପହଞ୍ଚୁ କିନି 11:30 କି 12 ଏନ୍ତା ବାଜଲା। ତ ହେଥିର୍ଲାଗି ଇନ ଫେର୍ କପଡ଼ା ଲତା ଘିନା ଘୁନି ସବୁ ସାରୁ ସାରୁ କେ କେତେ ବେଲ୍ ହେବା ଯେ କେ ଜାନି। ମୁଇଁ କିନି ଭାବୁଥିଲି ଯେ ସକାଲେ ଆମେ ଜଲ୍ଦି ପହଞ୍ଚି ଯିମା ବୋଲିକରି, ଯେତେ ସକାଲୁ ବାହାରିବ ବେଲେ ବି ହେ ଲେଟ୍ ଏଖା ହେବା। ତ ଇନ ଏନ୍ତା ଏନ୍ତା ଶାଢ଼ୀଟା କ୍ୟାଟଲଗ୍କେ ଦେଖି ଦେଖି କରି ଦେଖ କେନ୍ତା ଏନ୍ତାଟା ଅଛି ଏଇଟା ଏଇ ପ୍ରାଇଜ୍ରେ ପଡ଼ବା ବୋଲିକରି ଏଇଟା ମତେ କହି ଦଉଥିଲେ ବୋଲ ତ ସବୁ। ତ ମୁଇଁ କିନି ବଛା ବଛା ଦୁଇ ଚାରିଟା ହିଁ ବାହାର କର, ଆର୍ ବହୁତ ସାରା ବାହାର ନାଇଁ କର, ମୁଇଁ ବାଛବାର୍ ମୁଡ଼୍ ମାଡ଼୍ ନାଇଁ ନା ବୋଲିକରି କହିନି। ତ ଇନ ଅଂଶିକା କହୁଛେ ତାର୍ ଲାଗି ତ ଅଲରେଡ଼ି ବାବୁ ଡ୍ରେସ୍ଟେ ଘିନି ଦେଇଛନ୍। ଅଂଶିକା କହୁଛେ ଯେ ମତେ ବି ଗୁଟେ ଘିନି ଦେବୁ ଡ୍ରେସ୍, ମତେ ଘିନି ଦେବୁ କି ନି କହ। ତ ମୁଇଁ ହଁ ହଁ କରୁଛେଁ ତ, ଲେକିନ୍ ହେଟାକେ ଘିନି ଦେମି କି କେନ୍ତା କର୍ମି ଯେ ମୁଇଁ ବି ନାଇଁ ଜାନେ।
ତ ସେଟା ଥିଲା କଥା। ଆର୍ ଆୟୁର୍ ଲାଗି ବାକି ଆୟୁ କିନି ମୁଇଁ ନିଜେ ବାଛିକରି ଘିନ୍ମି ବୋଲଛେ, ଲେକିନ୍ ନିଜେ ବାଛିକରି ଘିନଲେ ବି କିନି ସେ ମୋର୍ ହି ପସନ୍ଦରେ ପିନ୍ଧବା। ମୁଇଁ ତ ତାର୍ ବାପାକେ ତାକର୍ ପସନ୍ଦରେ ପିନ୍ଧେଇ ନାଇଁ ଦଉଛେ ନା, ଆୟୁକେ ମୁଇଁ ପିନ୍ଧେଇ ଦେମି ବୋଲଛ। ତ ଯେନ୍ଟା ମତେ ଭଲ୍ ଲାଗ୍ବା ହେଟା ହିଁ। ଆରୁ ଦେବ୍ କିନି ଇନ କହୁଥିଲେ ଯେ ମତେ ଦୁକାନେ ଯଦି ରଖ୍ବ ବେଲେ କିନି ମୁଇଁ 3000 ଟଙ୍କା ମାସ୍ କରି କାମ୍ କର୍ମି ବୋଲିଥିଲେ। ତ ମାସ୍କ 3000 ଟଙ୍କାରେ ତମ୍କେ ହିଁ ପୁର୍ବା ନା ବୋଲିକରି ହେଟା ଆମେ ହସୁଥିନୁ ସବୁ ଲୋକ୍ ବୋଲ ତ। ତାପରେ ଇନ ଛୁଆମାନଙ୍କର୍ କଟନ୍ ଡ୍ରେସ୍ ମାନେ ଦେଖିନୁ, ଲେକିନ୍ ଅଂଶିକାରୁ ଛୋଟ୍ ଲୋକଟା ଥିଲା, ଅଂଶିକାରୁ ବଡ଼୍ ଲୋକଟା ଥିଲା, ଅଂଶିକାଟା ନାଇଁ ଥିଲା। ତ ଇନ ଆୟୁ କିନି ବ୍ଲାକ୍ ଜିନ୍ସ ତାହାକେ ଦରକାର, କାର୍ଗୋ ପ୍ୟାଣ୍ଟ, ବ୍ଲୁ ଜିନ୍ସ, କେତେ ସାରା ଜିନିଷ୍ ଦେଖାଲେ, ଲେକିନ୍ ତାହାକେ ବ୍ଲାକ୍ ଜିନ୍ସ ହିଁ ଦରକାର ଅଛି। ତ ସେ ବ୍ଲାକ୍ଟା ହିଁ କହୁଛେ। କିଏ ଜାନି ବୁଆ କେନ୍ଟା ବନବା ଯେ ମୁଇଁ ହେଟା ବୁଝି ନାଇଁ ପାରେ। ଖାଲି ବ୍ଲାକ୍ ବ୍ଲାକ୍ ମାନେ କଲାଟା ହିଁ ପିନ୍ଧମି ବୋଲଛେ, କଲା ସାର୍ଟ ସାଙ୍ଗେ କଲା ପ୍ୟାଣ୍ଟ ହିଁ ପିନ୍ଧମି ବୋଲଛେ। ତ ତୁଇ କଲା ଅଛୁ ଆର୍ ଫେର୍ କଲାଟା ପିନ୍ଧି ପିନ୍ଧି କରି ପୁରା କଲା ହେଇଯିବୁ, ଆର୍ ଫେର୍ ଅନ୍ଧାର ରାତି କିନି ତତେ କିଏ ଦେଖା ବି ନାଇଁ ପାଏ ବୋଲିକରି ଆମେ ତାହାକେ କହୁଥିଲି। ତ ଯାହାର୍ ପସନ୍ଦ ଯେନ୍ତା ଆରୁ, ଲେକିନ୍ ଫେର୍ ବି ଇଟା ତାହାକେ କହେନି ଯା ଟ୍ରାଏ କରିଦେ କେନ୍ତା ଅଛେ ବୋଲିକରି। ତ ମଇଲା କଲର୍ର ଗୁଟେ ସେ ପସନ୍ଦ କରିଥିଲା, ଏଇଟା ନେମି ବୋଲିକରି, ଯେନ୍ଟାକି ଆପଣମାନଙ୍କୁ ଦିଶୁଥିବା ଏଇଟା ହାଲକା ହାଲକା ଟିକେ ଟିକେ ଦିଶୁଛେ ନାଇଁ କେଁ, ଏଇଟା ମଇଲା ଟାଇପ୍ର ମତେ ବିଲକୁଲ ଭଲ୍ ନାଇଁ ଲାଗ୍ଲା। ତାପରେ ସାର୍ଟଟେ ଦେଖା ହବେନି, ସାର୍ଟ ନେବା। ଟି ସାର୍ଟ ତ ହେନ୍ତା ବହୁତ ସାରା ପିନ୍ଧୁଛେ, ଲେକିନ୍ ସାର୍ଟ ନାଇଁ ପିନ୍ଧବାର୍ ବେଶୀ କରି। ତ ମୁଇଁ ଭାବଲି ଚାଲ ଏଥର ସାର୍ଟ ଗୁଟେ ନେଇ ଦେସିନି କେଁ। ତ ସାର୍ଟ ହିଁ ମୋର୍ ପସନ୍ଦରେ ପିନ୍ଧବା ସେ। ବାକି କିନି ଆମର୍ ଘରେ ମତେ ଆସବାର୍ ଇଚ୍ଛା ନାଇଁ ଥିଲା। 2-4 ଦିନ ଗଲେ ତ ଫେର୍ ଥରେ ଯିମି, ବିହା ସରିଯାଉନି କେଁ। ଆରୁ ଇଥର କିନି ଗନୁ ଆର୍ ବସ୍ ଖାଲି ଟହଲି କରି ପଲେଇ ଆସ୍ନୁ, ଦେଖି ହେଇ କରି ପଲେଇ ଆସ୍ନୁ। ବାକି ରାଏତ୍ ଶୁଇମୁ ସେନ ବୋଲି ଏକା ଯାଇଥିନୁ ବାଗି ଲାଗ୍ସି। ଦେଖ ଆର୍ ସକାଲେ ଯିବ, ଉପର୍ ବେଲି ଆସ୍ବ, ଫେର୍ କେତେ ନି କେତେ ରାଏତ୍ ହେଇଯିବା। ତ ହେଥିର୍ଲାଗି ମୁଇଁ ଏ ଦୁଇଟା ସାର୍ଟ ନେଇକେ ମତେ ଭଲ୍ ଲାଗୁଛେ, ବ୍ଲାକ୍ ଜିନ୍ସରେ ଭଲ୍ ଲାଗ୍ବା କି ନାଇଁ ଯେ କହେବେ ଜରୁର୍ ସେ। ଆଉ ଇଟା ଗୁଟେ ସାର୍ଟ ଦେଖେଇଛନ୍, ତ ଇ ସାର୍ଟକେ କିନି ମତେ ତ ପସନ୍ଦ ଅଛେ, ଲେକିନ୍ ଆମର୍ ଆୟୁ ବେଟକେ ପସନ୍ଦ ନାଇଁ ନା। ତ ଦେଖୁଁ ଫେର୍ ସେ କେନ୍ଟା ମନ୍ କରୁଛେ, ସବୁ ପିନ୍ଧି ଦେଖବୁ ବୋଲିକ ତାହାକେ କହୁଛେଁ। ଆରୁ କାଣା ତାଲି ସେ ତାପରେ ଟ୍ରାଏ କଲା ଆରୁ ସାର୍ଟ ପ୍ୟାଣ୍ଟ ସବୁ ଟ୍ରାଏ କଲା ବୋଲ ତ, ଆର୍ ତାହାକେ କିନି ମନ୍କେ ଯେନ୍ଟା ଆସ୍ଲା ହେଟା ଧର୍ଲା। ଯଦି ଆପଣମାନେ ଦେଖ୍ବାର୍ ଲାଗି ଚାହିଁବେ ବେଲେ ନେକ୍ସଟ ଭ୍ଲଗ୍ ଭିଡ଼ିଓରେ ମୁଇଁ ପୋଷ୍ଟ କରିଦେମି, ଆପଣମାନେ ଦେଖିବେ। ମତେ ତ ଦୁଇଟା ପସନ୍ଦ ଆସିଛେ। ବାକି ନିକେଁ ଛୁଆମାନଙ୍କର୍ ଲାଗି କିନି ଆମେ ଯେତେ ବାଛ୍ମା ନିକେଁ ହେତେ ଅଧିକା ବାଗି ଲାଗ୍ସି ଜାନିଛ। ଯେତେ ବାଛୁଥିବ କିନି ସେତେ ଭଲ୍ ନାଇଁ ଦିଶବାର୍ ବାଗି ଲାଗ୍ସି। ତ ଏଇଟା ଦୁଇଟା ଟ୍ରାଏ କର୍ବାର୍ ଲାଗି ତାହାକେ ଦେଇଦେନି। ସେତେ ଭିତରେ କିନି ମୁଇଁ ସାକ୍ଷୀ ଲାଗି ଗୁଟେ ବାଛି ପକାଲି ଡ୍ରେସ୍, ଡଲ୍ ଫ୍ରକ୍ ଜାନିଛ। ତ ଏନ୍ତା ଫ୍ରକ୍ ମାନେ କ୍ୟୁଟ୍ ଦିଶସନ୍ ନା। ଯେତେବେଲେ ଆମର୍ ଅଂଶିକା ଛୋଟ୍ ଥିଲା କିନି ଆମେ କିନି ଏନ୍ତାର ମାନେ ନାଇଁ ପିନ୍ଧୁଥିନୁ ବଲ ତ, ଲେକିନ୍ ମୋର୍ ମନ୍ ଭିତରେ ସବୁବେଲେ ଲାଗେ ଯେ କିନି ଏନ୍ତାର ମାନେ ଘିନି ଦେତି ବୋଲିକରି। ତ ଇନ ତାପରେ କିନି ବାଛିଲି। ଆରୁ ଦେବ୍ କହୁଥିଲେ ରେଡ଼୍ କଲର୍, ମୁଇଁ କହୁଥିନି ୟେଲୋ କଲର୍। ତାପରେ ଦେବ୍ କହିଲେ ପିଙ୍କ କଲର୍, ମୁଇଁ କହିଲି ଇଟା। ତ ଦେବ୍ କହିଛନ୍ ବିଲକୁଲ ନାଇଁ, ଇଟା ବିଲକୁଲ ଭଲ୍ ନାଇଁ ଦିଶବାର୍, ଅଲଗା କେନ୍ଟା ଦେଖ ବୋଲିକରି। ତ ଆପଣମାନେ କହିବେ କେନ୍ଟା ଭଲ୍ ଲାଗୁଛେ। ମାନେ ଇ ଯେନ୍ ମୁଇଁ ଧରିଥିନି ଯେ ଇଟା ଭଲ୍ ଲାଗୁଛେ, ଯେନ୍ଟାକି କାଁଟା କହେସନ୍, ସ୍କାଏ କଲର୍ କହେସନ୍ କି ୱାଟର୍ ବ୍ଲୁ କହେସନ୍। ତାପରେ ରେଡ଼୍ କଲର୍ର ବି ଦେଖିଥିନି, ୟେଲୋ କଲର୍ର ବି ଦେଖିଥିନି। ତ କେନ୍ଟା ଆପଣମାନଙ୍କୁ ଭଲ୍ ଲାଗ୍ଲା ଯେ ମତେ କମେଣ୍ଟରେ ଜରୁର ସେ ଜଣାବେ। ତ ମୁଇଁ ତ ଏଥି ହିଁ ମନ୍ ଅଛି, ବାକି ଦେଖୁଁ କେନ୍ଟା ନେମା ଯେ ନେକ୍ସଟ ଭ୍ଲଗ୍ରେ ଦେଖି ପକାବେ ନି କେଁ। ତ ପିଙ୍କ କଲର୍ର ଗୁଟେ ଧର ବୋଇଲେ, ତ ପିଙ୍କ ପିଙ୍କ କାଣା ପିଙ୍କ ପିଙ୍କ ପିଙ୍କି ପିଙ୍କି ହେଇଯିବ, ପିଙ୍କି ପିଙ୍କି ପଙ୍କି। ତ ଏଇନା ତାପରେ ମତେ କେନ୍ଟା ବି ଭଲ୍ ନାଇଁ ଲାଗ୍ବାର୍ ବୋଲଛେ ଜାନିଛ। ତାପରେ ୟେଲୋ କଲର୍ ଇଟା ତ ସେମ୍ ସେମ୍ ଅଛି, ତ ଇଟା ଧର ହେଲେ ବୋଲିଥିଲେ। ତ ଦେଖୁଁ ଫେର୍ କେନ୍ଟା ନେମା ଯେ, ଦୁଇଟା ଭିତରୁ କେନ୍ଟା ଭଲ୍ ଲାଗ୍ବା କହିବେ ତ। ତ ବସ୍ ସେଟା ଥିଲା କଥା। ଆର୍ ଅଂଶିକାର ମନ୍ ଛନ୍ ଛନ୍ ଯେ କେତେବେଲକେ ମତେ ଘିନି ଦେବେ, ମତେ ଘିନି ଦେବେ ବୋଲିକରି। କାରଣ ତାହାର୍ ଲାଗି ମତେ ଘିନବାର୍ ମୁଡ଼୍ ମାଡ଼େ ମୁଇଁ ବିଲକୁଲ ନା। ଏକ୍ଚୁଆଲି ମୋର୍ ଲାଗି କିନି ସିମ୍ପଲ୍ ଡେଲି ୟୁଜ୍ ବାଲା ଶାଢ଼ୀଟେ ଆନ୍ମି ବୋଲିଥିଲି ଆର୍ ଭାବୁଥିଲି। ତ ଦେଖୁଁ ଫେର୍ କେତେ ପଇସା ହଉଛେ, ପଇସା ହେଲା ବେଲେ ଯାଇକରି ମୋର୍ ଲାଗି ନେଇକରି ଯିମି। ଇଟା ଗୁଟେ ଡ୍ରେସ୍ ଥିଲା ଯେନ୍ଟାକି କଟନ୍ରଟା, ଦେଖବାରେ ତ ଠିକ୍ ଥିଲା, ଲେକିନ୍ ମତେ ଏତେ ଖାସ୍ ନାଇଁ ଜମଲା। ତାରପରେ ବିଲ୍ ପତର କରିଦେଇକରି ଆମେ ଆସ୍ନୁ ଫେନ୍ସି ଷ୍ଟୋର୍। ଆର୍ ଫେନ୍ସି ଷ୍ଟୋର୍ରେ କିନି ସବୁ ମେକଅପ୍ ସାମାନ ମାନେ ସବୁ ଘିନା ଘୁନି ସରେଇ ଦେଇଥିନି ନା ମୁଇଁ। ଆରୁ ଗିଫ୍ଟ ପ୍ୟାକ୍ ମାନେ ସବୁ ମୁଇଁ ଇଟା ଭରି କରୁଥିଲି ଯେ ବି ଗିଫ୍ଟ ବାଗି ଟିକେ ପ୍ୟାକ୍ କରିଦିଅ ବୋଲି। ତ ଯେତେ ବି ସାମାନ ମାନେ ସବୁ ଥିସି ନାଇଁ କେଁ, ତ ଚୁରିରୁ ନେଇକରି କାନର୍ ଏନ୍ତା ସାବୁନ୍ ଏନ୍ତା ଏନ୍ତା ଯାଣା ଯାଣା ବି ଯଦି ଯେତେ ହେଲା ନିକେ ସବୁ ମୁଇଁ ଭରି କରାଲି।
ସୋ ଫ୍ରେଣ୍ଡସ୍, ମୁଇଁ ତ ବହୁତ ଥକି ଗଲି ଆରୁ ମୁଇଁ ଆର୍ କାଣା ଫ୍ୟାନ୍ସି ଷ୍ଟୋର୍ ଗଲା ପରେ ବି ମୁଇଁ ଆର୍ କିଛି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରି ନାଇଁ ପାରଲି।
ତ ମୁଇଁ ଫ୍ୟାନ୍ସି ଷ୍ଟୋରରୁ କାଣା ଆଣିଛେଁ ଆରୁ ଆୟୁର୍ ଡ୍ରେସ୍, ଅଂଶୀର ଡ୍ରେସ୍, ସବୁ ଡ୍ରେସ୍ ମୁଇଁ ଆପଣମାନଙ୍କୁ ଦେଖାମି, ଯଦି ଆପଣମାନେ ଦେଖିବେ ବୋଇଲେ ତ, ନେଲେ ତ ଭ୍ଲଗ୍ ଭିଡ଼ିଓରେ ଦେଖାମି। ହେନ୍ତା ବି ଆଜ୍ କିନି ଆଇବ୍ରୋ କର୍ମି ବୋଲିଥିନି, ଲେକିନ୍ ବ୍ୟୁଟି ପାର୍ଲର ହିଁ ବନ୍ଦ ଥିଲା। କାଁ କରବ, ସେମାନକେ ଫୋନ୍ କଲାକେ କହିଲେ ଯେ ନାଇଁ, ମୁଇଁ ମୋର୍ ବୁହେନର ବିହା ଘର ଦେଇ ଆସିଛେ, ନାଇଁ ହେଇପାରେ ବୋଲି। ତ ବହୁତ ହି ଥକି ଗଲି ନା। ନେକ୍ସଟ ଭ୍ଲଗ୍ରେ ମୁଇଁ ଦେଖାମି ଆପଣମାନଙ୍କୁ ଯେ ମୁଇଁ କାଣା କାଣା ଆଣିଛେଁ ଆରୁ ନନୀ ଲାଗି କେନ୍ତା ଶାଢ଼ୀ ଆଣିଛେଁ ଆରୁ କାଣା କାଣା ଆଣିଛେଁ, ସବୁ ମୁଇଁ ଦେଖାମି। ତ ଇ ଭ୍ଲଗ୍ ଭିଡ଼ିଓକେ ଏଇନା ଶେଷ କରସି, ଦେଖା କରମି ଫିର୍ ଗୋଟେ ଭ୍ଲଗ୍ ଭିଡ଼ିଓରେ। ସେତେବେଲେ ତକ୍ ମତେ ବିଦାୟ ଦିଅନ୍। ଆରୁ ମତେ ଭୋକ୍ ଲାଗଲା ନା, ନନୀ ଭାତ ଆନି ଦେଇଥିଲେ। ଦେବ୍ ଖାଇ ସାରିଲେ ନା, ମୁଇଁ ବି ଖାଇ ଯାଏସି। ଆର୍ ଆମକେ ଆସୁ ଆସୁ 2 ବାଜିଗଲା, ହେଥିର୍ ଲାଗି ମତେ ପୁରା ଲୁମି ହିଁ ଆସୁଛେ। ଏବେ ଫେର୍ ଆମକେ ଗୁଟେ ଗାଁ ଯିବାର ଅଛି ବେଲେ ବସ୍ ହେନ୍ତା ଯିବାର ଅଛି ବୋଲେ ତ କିଛି ଏନ୍ତା କାମ୍ ନାଇଁ ନା, ଫେର୍ ବି ଯିବାର ଅଛି। ତ ଚଲୋ ଫିର୍ bye bye, take care, see you again. ଫେର୍ ଗୋଟେ ନୂଆ ଭ୍ଲଗ୍ରେ ଦେଖା କରମି ଆପଣମାନଙ୍କ ସାଙ୍ଗେ। ଆର୍ କ୍ୟୁଟି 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 ଡ୍ରେସ୍ ମାନେ କାହାର କାହାରଟା ଭଲ୍ ଲାଗଲା କମେଣ୍ଟ କରିବେ। ଆରୁ ଅଂଶୀ ଲାଗି ତ ଆଜ୍ କିଛି ବି ନାଇଁ ଆନି, ବସ୍ ଖାଲି ହାଫ୍ ପ୍ୟାଣ୍ଟ ଆର୍ ଟି ସାର୍ଟ ଗୋଟେ ଆଣିଛେ। ନେକ୍ସଟ ଦେଖାମି କେନ୍ ଡ୍ରେସ୍ଟେ ଆନି ବୋଲେ ବାବୁ ଘିନି ଦେଇଛନ୍ କିନି, ହେଥିର୍ଲାଗି ଡଲ୍ ଫ୍ରକ୍ଟେ, ହେଥିର୍ଲାଗି ମୁଇଁ ନାଇଁ ଘିନିଦେଲି ନା, ଡେଲି ୟୁଜ୍ର ଗୋଟେ ଆଣିଦେନି। ତ ବାଏ ବାଏ। ଗୋଟେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ ପ୍ୟାରା ସା କମେଣ୍ଟ। ତ ତମେ ରିପ୍ଲାଏ ନା ଦେବାର୍ ଆର୍ ଆମେ କେନ୍ତା କରି ଫିର୍ ତମକେ କମେଣ୍ଟ କର୍ମୁ ବୋଲିକରି। ତ ଦେଖ, ଦିନ ରାତ ପୁରା ମାନେ ମୋର୍ ଏକ ହେଇ ସାରିଛି ଆର୍ ମୁଇଁ ରାତି ନିଦ ନାଇଁ କି ଦିନେ ଚେନ୍ ନାଇଁ। ତ କମେଣ୍ଟ ମୁଇଁ ସବକର୍ ପଢ଼୍ସି, ଏନ୍ତା ବିଲକୁଲ ନାଇଁ ଯେ ନାଇଁ ପଢ଼େ ବୋଲିକରି। ଟାଇମ୍ ବାହାର କରମି, ସବକର୍ କମେଣ୍ଟର ଟିକେ ଟିକେ ରିପ୍ଲାଏ କରିଦେମି। ବାଏ।